ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଭଗ୍ନାଂଶ ପାଠର ଯୋଗ ବିୟୋଗ ଓ ସମଭଗ୍ନାଂଶର ଆମେ ପରୀକ୍ଷା ମଧ୍ୟ କରିଥିଲେ। ଏହା ସହିତ ଧାରାଗଣିତ ମଧ୍ୟ ଦେଖିଥିଲେ। ଆଚ୍ଛା, ମୁଁ ଆଶା କରୁଛି ଯେ ସମସ୍ତେ ପରୀକ୍ଷାରେ ଭଲ ନମ୍ବର ରଖିଥିବା। ଆଚ୍ଛା, ମୋତେ ଗୋଟେ ପ୍ରଶ୍ନର ଉତ୍ତର କହିଲେ, ତୁମେ କେବେ ମାର୍କେଟ ଯାଇଛ ବା ବଜାରକୁ ଯାଇଛେ କିଛି କିଣାକିଣି କରିବା ପାଇଁ? ତୁମେ ଏକଲା ନ ଗଲେ ମଧ୍ୟ କିନ୍ତୁ ତୁମେ ତୁମ ବାପା ମାଆଙ୍କ ସହିତ ଯାଇଥିବା। ଆଚ୍ଛା, ସେଠାରେ ଆମେ କ'ଣ କରୁଛେ? ଜିନିଷ କିଣିବା ପାଇଁ ଯାଉଛେ। ଆଚ୍ଛା, ତୁମେ ଜିନିଷ କିଣିଲା ବେଳେ ତୁମେ କ'ଣ ସିଧା ସିଧି ଜିନିଷଟାକୁ ଧରିକି ପଳେଇ ଆସୁଛ? ଦୋକାନୀ ବାଲାକୁ କିଛି ଦଉନାହଁ? ଦଉଛେ ନା? କ'ଣ ଦଉଛେ? ଭେରି ଗୁଡ, ଟଙ୍କା ଦଉଛେ। ଆଚ୍ଛା, ସେ ଯେ ଟଙ୍କା ଦଉଛେ, ଆମେ କ'ଣ ମନ ଇଚ୍ଛା କିଛି ବି ଟଙ୍କା ଗୋଟେ ନୋଟେ କରି ଦେଇଦେବା କି? ମୋ ପାଖରେ ଏତେ ଗୁଡ଼ିଏ ନୋଟ ଅଛି, ମୁଁ କ'ଣ ଏଇ ନୋଟ ଭିତରୁ ଯେକୌଣସି ଗୋଟେ ନୋଟଟାକୁ କାଢ଼ିକି ଦେଇଦେବି କି? ଦେଇଦେବି ନା। ସେ ଜିନିଷର ମୂଲ୍ୟ ଯେତିକି, ମୁଁ ସେତିକି ଟଙ୍କାର ଗୋଟେ ନୋଟଟେ କାଢ଼ିକି ଦେବି। ବୁଝିଗଲେ ନା? ଆଚ୍ଛା, ମୁଁ ଯେ ଯେତିକି ନୋଟ ବି କାଢ଼ିକି ଦେବି, ମୋତେ ସେଥିପାଇଁ କ'ଣ କରିବାକୁ ପଡ଼ିବ? ମୁଁ ଯଦି ବହୁତ ଗୁଡ଼ିଏ ଜିନିଷ ଆଣିଛି, ମୁଁ କେତେ ଟଙ୍କା ଦେବି? ଭେରି ଗୁଡ, ଆମେ ତାକୁ ହିସାବ କରିବା ନା ଆମର କେତେ ଟଙ୍କା ହେଲା। ବୁଝିଗଲେ ତ? ଆଜି ଆମେ ତୁମ ବହିର ସେଇଭଳି ଗୋଟେ ପାଠ ଅଛି, ପାଠ 16, ଟଙ୍କା ଓ ପଇସାର ହିସାବ। ଆଚ୍ଛା, ଆମେ ତ ଟଙ୍କା ବିଷୟରେ ଶୁଣୁଛେ। ଆଚ୍ଛା, ପଇସା କେତେ ଜଣ ଶୁଣିଛ? ପଇସା ହେଲେ ଅଛି ବି। ଆମେ ପଇସାକୁ ବାରମ୍ବାର ବ୍ୟବହାର କରୁନାହୁଁ, କେବଳ ଦୋକାନୀ ପାଖରେ ଆମେ ଟଙ୍କା ହିଁ ଦଉଛେ, ହଁ ନା? ଆଚ୍ଛା, ମୁଁ ତ କହିଥିଲି ଆମେ ଟଙ୍କା ଦଉଛେ ଦୋକାନୀକୁ। ଆଚ୍ଛା, ସେ ଟଙ୍କା ଯାକ ଆମର କୋଉ କୋଉ ହିସାବରେ ଥାଉଛି? ଆମର ଟଙ୍କା ଗୁଡ଼ିକ କେତେକ ନୋଟ ହିସାବରେ ଥାଉଛି। ଏହା ସହିତ କଣ ଆକୁ କଣ କହୁଛେ? କଏନ୍। ଓଡ଼ିଆରେ କଣ ଆକୁ ମୁଦ୍ରା ବୋଲି କହୁଛେ। ବୁଝିଗଲେ ତ? ମୁଦ୍ରା ହିସାବରେ ଦଉଛେ, ମୁଦ୍ରା ବା କଏନ୍ ହିସାବରେ ଦଉଛେ। ଆଚ୍ଛା, ତ ଆମେ କଣ କଣ ବ୍ୟବହାର କରୁଛେ? ନୋଟ ଗୁଡ଼ିକ ବ୍ୟବହାର କରୁଛେ ଆଉ କଏନ୍ ମଧ୍ୟ ବ୍ୟବହାର କରୁଛେ। ଏଇ କଏନ୍ ଗୁଡ଼ିକୁ କଣ କହନ୍ତି? ମୁଦ୍ରା ବୋଲି କହନ୍ତି। ତ ଆମେ କଣ ଜାଣିବା? ନୋଟ କଣ କଣ ଅଛି ଆଉ ମୁଦ୍ରା ଗୁଡ଼ିକ କେଉଁ କେଉଁ ମୂଲ୍ୟର ଅଛି। ବୁଝିଗଲେ? ଆଚ୍ଛା, ମୁଁ ଯେ କହିଲି ନୋଟ ଗୁଡ଼ିକ କେଉଁ କେଉଁ ମୂଲ୍ୟର ଅଛି, ଆଚ୍ଛା ମତେ କହିଲେ, 1 ଟଙ୍କିଆ ନୋଟ ଅଛି? ମୁଁ କହିବି ହଁ, 1 ଟଙ୍କିଆ ନୋଟ ଅଛି। କିଏ ଦେଖିଛ ଏଇଟାକୁ? 1 ଟଙ୍କିଆ ନୋଟ। ବୁଝିଗଲେ? ତାହେଲେ 1 ଟଙ୍କିଆ ନୋଟ ଅଛି, ଟଙ୍କିଆ। ଆଚ୍ଛା, ଏହାପରେ କହିଲେ 2 ଟଙ୍କିଆ ନୋଟ ଅଛି? କିଏ ଦେଖିଛ? ହଁ, ମୁଁ ଦେଖିଛି 2 ଟଙ୍କିଆ ନୋଟ। ଦେଖ କେତେ ଛୋଟଟା, 1 ଟଙ୍କିଆ ଯେଡ଼ିକି, 2 ଟଙ୍କିଆ ସେଡ଼ିକିଟା। ତ 2 ଟଙ୍କିଆ ନୋଟ ଅଛି। ଆଚ୍ଛା, ଏହାପରେ କେଉଁ ଟଙ୍କିଆ ନୋଟ ଅଛି? କଏନ୍ ନାହିଁ, ନୋଟ। କେତେ ଟଙ୍କିଆ ନୋଟ ଅଛି? ତାପରେ ସିଧା ସିଧି 3 ଟଙ୍କିଆ ନୋଟ ନାହିଁ, ମୁଁ ଦେଖିନି। ତମେ ଦେଖିଛ ଯଦି ମୋ ପାଖକୁ ଫଟୋ ଉଠେଇ ପଠେଇଦବ। କିନ୍ତୁ ଏହାପରେ କଣ 5 ଟଙ୍କିଆ ନୋଟ ଅଛି? ଅଛି ନା? ଏହାକୁ ଆମେ ସମସ୍ତେ ଦେଖିଛେ, 5 ଟଙ୍କିଆ। ଆଚ୍ଛା, ଏହା ପରେ ପରେ କେତେ ଟଙ୍କିଆ ନୋଟ ଅଛି? 6 ଟଙ୍କିଆ ଅଛି ନା? ଏହାପରେ କେତେ ଟଙ୍କିଆ ନୋଟ ଅଛି? 10 ଟଙ୍କିଆ ନୋଟ ଅଛି। ଏଇଟା ନୂଆ 10 ଟଙ୍କିଆ ନୋଟ, ଏଇଟା ପୁରୁଣା 10 ଟଙ୍କିଆ ନୋଟ। ଦେଖିଛେ ନା? ଏଇଟା ସମସ୍ତେ ଦେଖିଥିବା। ବୁଝିଗଲେ ତ? 10 ଟଙ୍କିଆ। ଏହାପରେ ମତେ କହିଲେ, 10 ଟଙ୍କିଆ ନୋଟ ପରେ କଣ 15 ଟଙ୍କିଆ ନୋଟ ଅଛି କି? ମୁଁ ତ ଦେଖିନି। ତମେ ଯଦି ଦେଖିଥିବ ମତେ ଫଟୋ ଉଠେଇ ପଠେଇଦବ। କିନ୍ତୁ ଏହାପରେ ମୁଁ 20 ଟଙ୍କିଆ ନୋଟ ଦେଖିଛି। ଆଚ୍ଛା, 20 ଟଙ୍କିଆ ନୋଟ ଏଇଭଳି ନା?
ଆଚ୍ଛା, ନୂଆ 20 ଟଙ୍କା ନୋଟ ବି ଅଛି ଏଇଭଳି ନା? ତ ଏହାକୁ ତ ସମସ୍ତେ ଦେଖିଥିବା 20 ଟଙ୍କା ନୋଟଟାକୁ। ତ 20 ଟଙ୍କିଆ ନୋଟ ଅଛି। ଆଚ୍ଛା, ଏହାପରେ ମତେ କହିଲେ ଆଉ କେତେ ଟଙ୍କିଆ ନୋଟ ଅଛି? ତାଠୁ ଟିକେ ବଡ ନୋଟଟା କଣ ହବ? ଭେରି ଗୁଡ, 20 ପରେ 30 ନାହିଁ, 40 ନାହିଁ, ଡାଇରେକ୍ଟ 50 ଟଙ୍କିଆ ନୋଟ। 50 ଟଙ୍କିଆ ପୁରୁଣା ନୋଟଟା ଟିକେ ବଡ ଅଛି ଆଉ ନୂଆ ନୋଟଟା ଟିକେ ସାନ ଅଛି। ତ 50 ଟଙ୍କିଆ ନୋଟ। ଏହାପରେ ଆଉଠୁ ବଡ ନୋଟଟି କଣ ଅଛି? କିଏ କହିବ? ସମସ୍ତେ ଦେଖିଛେ, ସମସ୍ତେ ଧରିଛେ। କଣଟା ସେଇଟା? 100 ଟଙ୍କିଆ। 100 ଟଙ୍କିଆ ସାନ ବି ଅଛି, 100 ଟଙ୍କିଆ ବଡଟା। ଆଚ୍ଛା, ବଡଟା ହଉଛି ପୁରୁଣା ନୋଟ, ସାନଟା ହଉଛି କଣ? ନୂଆ ନୋଟଟା। ତ 100 ଟଙ୍କିଆ ନୋଟ ଅଛି। ଆଚ୍ଛା, ଏହା ଟିକେ ବଡ ନୋଟଟା କଣ ଅଛି କିଏ ଜାଣିଛ? ମୁଁ ଜାଣିଛି, 200 ଟଙ୍କିଆ ନୋଟ। ଏଇଟା ତ ସମସ୍ତେ ଦେଖିଛେ, 200 ଟଙ୍କିଆ। ଆଚ୍ଛା, ତାଠୁ ଟିକେ ବଡ କଣ ଅଛି? କେତେ ଟଙ୍କିଆ ନୋଟ ଅଛି ଦେଖିଛି କେବେ? ହଁ, 500 ଟଙ୍କିଆ ନୋଟ ଅଛି। ଏଇଟା ନା 500 ଟଙ୍କିଆ ନୋଟଟା? ଭେରି ଗୁଡ, 500 ଟଙ୍କିଆ ନୋଟ। ଆଚ୍ଛା, ଆଠୁ ଟିକେ ବଡ ଟଙ୍କିଆ ନୋଟ କଣ ଅଛି? 1000 ଟଙ୍କିଆ ନୋଟ। ଆଚ୍ଛା, 1000 ଟଙ୍କିଆ ନୋଟଟା ଚାଲୁଛି କି? ବର୍ତ୍ତମାନ ତାକୁ ଦେଲେ କେହି ଦୋକାନୀ ବି ନେବେ ନାହିଁ, ତେଣୁକରି ସେଇଟା ଆଉ ଚାଲୁନାହିଁ, ପ୍ରଚଳିତ ନୁହେଁ। ତ 1000 ଟଙ୍କିଆ ନୋଟ ଅଛି, କିନ୍ତୁ ତାହା ଏବେ ଚାଲୁନାହିଁ। ଏହାପରେ ତାଠୁ ଟିକେ ବଡ ଟଙ୍କିଆ ନୋଟଟା କଣ ଅଛି? ଭେରି ଗୁଡ, 2000 ଟଙ୍କିଆ ନୋଟ ନା? ଦେଖିଛେ କେବେ? ତାର ଓଷାଟା ବହୁତ ବଡ, 2000 ଟଙ୍କିଆ ନୋଟ, 2000 ଟଙ୍କିଆ। ଆଚ୍ଛା, ତାଠୁ ବଡ ଟଙ୍କା କିଛି ଅଛି କି ନୋଟରେ? ନାହିଁ। ଯଦି 2000 ଟଙ୍କା ନୋଟ ହିଁ ସବୁଠୁ ବଡ, ମତେ ଯଦି କେହି 10,000 ମାଗେ, ମୁଁ ତ କେମିତି ଦେବି? ହଁ, 2000 ଟଙ୍କିଆ ବାଲା 5ଟା ନୋଟ ଦେଇଦେବି, ତାହେଲେ 10,000 ହେଇଯିବ, ହବ ନା? ଆଚ୍ଛା, ମୁଁ ଯଦି କହିବି 1 ଟଙ୍କା ବଦଳ ମତେ ଅଧା ଟଙ୍କା ଦିଅ ବା 50 ପଇସା ଦିଅ, ତାହେଲେ କଣ 1 ଟଙ୍କିଆଟେ ଦେବି ତାକୁ? ନାହିଁ। ତାହା ପାଇଁ କଣ ମୁଦ୍ରା ଗୁଡ଼ିକ ପ୍ରଚଳିତ ଅଛି ନା? କୋଉ ସବୁ ମୁଦ୍ରା ଗୁଡ଼ିକ ନା? ଦେଖ, ଆମେ ନୋଟ ଗୁଡ଼ିକ ଯୋଉ ଯୋଉ ଅଙ୍କରେ ଅଛି, ମୁଦ୍ରା ଗୁଡ଼ିକ ସେଇ ସେଇ ଅଙ୍କରେ ନାହିଁ। କିନ୍ତୁ କେବଳ 10 ଟଙ୍କିଆ ମଧ୍ୟରେ ଯୋଉ ଯୋଉ ନୋଟ ଗୁଡ଼ିକ ଅଛି, ତାହାର ମୁଦ୍ରା ଗୁଡ଼ିକ ବି ଅଛି ନା? କଣ କଣ 1 ଟଙ୍କିଆ କଏନ ଅଛି ବା ମୁଦ୍ରା ଅଛି? ଦେଖ, 1 ଟଙ୍କିଆ ଏଇଟା ବି ଅଛି। କେତେ ପ୍ରକାର ସାଇଜର ଅଛି, କେତେ ପ୍ରକାର ଭେରାଇଟିର ଅଛି 1 ଟଙ୍କିଆ। ଆହୁରି ସାନଟେ ବି ଅଛି, ଟିଙ୍ଗିଟେ ନାଇଁ କି? 1 ଟଙ୍କିଆ ମୁଦ୍ରା ଅଛି। ଏହାପରେ 2 ଟଙ୍କିଆ ଅଛି କି? ଦେଖିଛେ କିଏ? ସମସ୍ତେ ଦେଖିଛେ। ଦେଖ, ଏଇଟା ହଉଛି ପୁରୁଣା 2 ଟଙ୍କିଆଟା, ଏଇଟା ହଉଛି ନୂଆ 2 ଟଙ୍କିଆ ଯାକ। ହଁ ନା? 2 ଟଙ୍କିଆ ଅଛି। ଏହାପରେ 5 ଟଙ୍କିଆ କିଏ ଦେଖିଛ କି? ସମସ୍ତେ ଦେଖିଛେ। 5 ଟଙ୍କିଆ ତ କେତେ ପ୍ରକାର ଭେରାଇଟିର ଆସୁଛି, ଦେଖୁନେ। ଏ ତ ମୋଟା 5 ଟଙ୍କିଆ ଗୋଟେ ଆସୁଛି, ଗୋଟେ ମୋଟାଟେ ଗୋଟେ, ହଁ ନା ନାଇଁ? ଏହା ସହିତ ପତଳାର ଗୋଟେ ପିତ୍ତଳର ଗୋଟେ 5 ଟଙ୍କିଆଟେ ଆସୁଛି, ଏଇଟା ଦେଖାଯାଉନି ହଳଦିଆ କଲର? ଏହା ସହିତ ଆଉ ଗୋଟେ ଷ୍ଟିଲର ବି 5 ଟଙ୍କିଆ ଆସୁଛି, ଦେଖିଲେ ତ? କେତେ ପ୍ରକାର ଭେରାଇଟିର 5 ଟଙ୍କିଆ ଅଛି। ଏହାପରେ 10 ଟଙ୍କିଆ କଏନ ଅଛି କି? ହଁ, ଅଛି ନା? ଦେଖ, କିଏ ଦେଖିନେ 10 ଟଙ୍କିଆ କଏନ? ସମସ୍ତେ ଦେଖିଛେ। ଏଇ କଏନଟିକୁ ସମସ୍ତେ ବ୍ୟବହାର କରୁଛନ୍ତି, ହେଲା କି? ତ 10 ଟଙ୍କିଆ କଏନ ବି ବର୍ତ୍ତମାନ ଚାଲୁଛି। ଆଚ୍ଛା, ଏହାଠୁ ଅଧିକ 20 ଟଙ୍କିଆ କଏନ ଅଛି କି? ଆଠୁ ଅଧିକ କଏନ ଯାକ ଆମର ନାହିଁ। ଆଚ୍ଛା, ଆମେ ଯଦି ଦେଖିବା, 1 ଟଙ୍କାଠୁ ସାନ କଏନ ବି ଆମ ପାଖରେ ଅଛି ନା? କଣ ସାନ କଏନ ଯାକ? 1 ଟଙ୍କା ରୁ ଅଧା ହଉଛି 50 ପଇସା। 50 ପଇସା ଦେଖ କେଡ଼ିକି। ବର୍ତ୍ତମାନ 50 ପଇସାକୁ ଆଉ କିଏ ବ୍ୟବହାର କରୁନାହାନ୍ତି ବା 1 ଟଙ୍କିଆର ଛୋଟ ମୁଦ୍ରା ଗୁଡ଼ିକୁ କିଏ ବ୍ୟବହାର କରୁନାହାନ୍ତି। ଆଚ୍ଛା, ଆମେ ଦେଖିବା 1 ଟଙ୍କାର ଛୋଟ ମୁଦ୍ରା ଗୁଡ଼ିକୁ କ'ଣ କ'ଣ ଅଛି। ତ ଏଇଟା ହେଲା ଗୋଟେ 50 ପଇସା ମୁଦ୍ରା, ବୁଝିଗଲେ? 50 ପଇସା ବଡ଼ ବି ଆସୁଛି, ସାନ ବି ଆସୁଛି। 50 ପଇସା, ପଇସା ଯାକ କ'ଣ କ'ଣ ଅଛି ଆଉ ଶୁଣିବା। ମୁଦ୍ରା ଯାକ ବର୍ତ୍ତମାନ ଏଇ ମୁଦ୍ରା ଯାକ ପ୍ରଚଳିତ ଅଛି, ମାନେ ଦୋକାନରେ ଦେଲେ ସେମାନେ ନେବେ, କିନ୍ତୁ ପଇସା ମୁଦ୍ରା ଯାକ ଆଉ କିଏ ଦେଲେ ନେବେ ନାହିଁ, ପ୍ରଚଳିତ ନୁହେଁ। ବୁଝିଗଲେ ତ? କ'ଣ? 50 ପଇସି। ତାକୁ ଆମେ କୋଉ କୋଉ ନାଁ କହୁଛେ? ଆଠଣା ବୋଲି କହୁଛୁ ନା? କି ଶୁଣିଛ ଆଠଣା ବୋଲି କହିବାର? କେହି ଶୁଣିନେ? ଆଚ୍ଛା, 50 ପଇସାଠୁ ବି ଆହୁରି କମ୍ ଅଛି ନା କ'ଣ? 25 ପଇସି। ଦେଖ, 25 ପଇସାଟା 25 ବୋଲି ଲେଖା ହେଇଥିବ ତାପରେ। ଆଉ ସେଇ 25 ପଇସାରେ ବହୁତ ପ୍ରକାର ଚିତ୍ର ବି ଆସିଥାଉଛି। 25 ପଇସା। ଆଚ୍ଛା, 25 ପଇସାରୁ ବି ଆହୁରି କମ୍ ଅଛି କି? ଅଛି, କିନ୍ତୁ ସେସବୁ ବ୍ୟବହାର ହଉନାହିଁ। ଏଇ ଧାଡ଼ିରେ ଯୋଉ ସବୁ ଅଛି ବ୍ୟବହାର ହଉନାହିଁ। 25 ପଇସାଠୁ ଟିକେ କମ୍ ଅଛି 20 ପଇସି। ଦେଖିଛେ କେବେ? ଯଦି ଦେଖିନେ ଘରେ ମାଗିବା ଆଉ ଦେଖିବାନି। 20 ପଇସି। ଆଚ୍ଛା, 20 ପଇସା ବି ଆହୁରି ଛୋଟ କମ୍ ମୂଲ୍ୟର କିଛି ମୁଦ୍ରା ଅଛି କି? ଅଛି ନା। 20ରୁ କମ୍ କ'ଣ? 10 ପଇସି ଅଛି। ଦେଖ, 10 ବୋଲି ଲେଖା ହେଇଛି ଆଉ ତା ଡିଜାଇନଟା ଦେଖ କେମିତି ହେଇଛି, ଝୁଟି ଭଳିଆ ହେଇଛି ନା? ଆଚ୍ଛା, ସେଇଟା କେବଳ 10 ପଇସା ନାହିଁ, ଏହାଠୁ ଟିକେ ସାନ 10 ପଇସା ବି ଅଛି। 1ରେ 0 10 ଲେଖା ହେଇଛି। ଏହା ସହିତ ତାଠୁ ଆହୁରି ଛୋଟ 10 ପଇସା ବି ଅଛି। ଏହା ସବୁଠୁ ଛୋଟ 10 ପଇସାଟା। ତ 10 ପଇସା ଅଛି ବିଭିନ୍ନ ପ୍ରକାର ଭେରାଇଟି। ଏହା ସହିତ ଆଠୁ ଆହୁରି କମ୍ ପଇସା ଅଛି କି? ଅଛି, 5 ପଇସି। ଦେଖ, ବର୍ଗାକାର ଟାଇପର 5 ପଇସାଟା, 5 ପଇସା। ଏହାଠୁ ଟିକେ ସାନ ମୁଦ୍ରା ଅଛି କି? ମୁଁ କହିବି ହଁ, ଥିଲା, ବର୍ତ୍ତମାନ ବ୍ୟବହାର କରାଯାଉନି। ଏଇ ସବୁ ଯାକ ଥିଲା, ବର୍ତ୍ତମାନ ବ୍ୟବହାର କରାଯାଉନି। ନା କ'ଣ? 5 ପଇସାରୁ ବି ଟିକେ ସାନ 3 ପଇସା ଅଛି ନା, ସେଇଟା କ'ଣ? 10 ପଇସା ଭଳି ଦେଖାଯାଉଛି। 5 ପଇସା ଟିକେ ସାନ 3 ପଇସା, 3 ବୋଲି ଲେଖା ହେଇଛି। ଏଇଠି ସାଧାରଣତଃ ଦେଖାଯାଉ ନାହିଁ, ତମେ ପାଖରେ ଥିଲେ ଦେଖିଥାନ୍ତ। 3 ପଇସା। ତାଠୁ ଟିକେ ସାନ ଅଛି କି? ହଁ, ଅଛି। କେତେ? 2 ପଇସି। 2 ଲେଖା ହେଇଛି ଦେଖ। 3 ପଇସିରେ 3 ଲେଖା ହେଇଥିଲା, ବଡ ଟିକେ ଥିଲା। 2 ପଇସିରେ 2, ଆଉ ଝୁଟି ଟାଇପର ଅଛି 10 ପଇସିର, 2 ପଇସି ଅଛି। ଏହାଠୁ ଟିକେ ସାନ ଅଛି କି? ହଁ, ଅଛି। ନା କ'ଣ? 1 ପଇସି। ବୁଝିଗଲେ? ଆମେ 1 ଟଙ୍କା ଶୁଣିଥିଲେ, 1 ପଇସି କିଏ ଦେଖିଛ? ପାଖରେ ଥିଲେ ଦେଖିଥାନ୍ତ। 1 ପଇସି, 1 ଲେଖା ହେଇଛି, 1 ପଇସି। ତ ବୁଝିଗଲେ, ଏ ଧାଡ଼ିରେ ଯେତେ ସବୁ ପଇସା ଜାଗା ଲେଖା ହେଇଛି, ସେଟା ଯୋଉ ବର୍ତ୍ତମାନ ପ୍ରଚଳିତ ହଉନାହିଁ, ମାନେ ବ୍ୟବହାର କରାଯାଉନାହିଁ। କିନ୍ତୁ ଏଇ ଯେ ଟଙ୍କିଆ ସବୁ ମୁଦ୍ରା ଗୁଡ଼ିକ ଅଛି, ସେ ସବୁ ବ୍ୟବହାର କରାଯାଉଛି। ଆମେ ଦୋକାନରେ ଦେଲେ ନେଇଯିବେ। ଆଉ ଏଇଭଳି ଟଙ୍କାର ନୋଟ ଯାହା ବି ବ୍ୟବହାର କରାଯାଉଛି। କିନ୍ତୁ କୋଉଟାକୁ ଛାଡ଼ିଦେଲେ ନା, 1000 ଟଙ୍କିଆ ନୋଟଟାକୁ ଆଉ ବ୍ୟବହାର କରାଯାଉ ନାହିଁ। ବୁଝିଗଲେ? ଆଚ୍ଛା, ଟିକେ ଏଇ ସବୁ ଟଙ୍କିଆ ନୋଟ, ଟଙ୍କିଆ ମୁଦ୍ରା, ଟଙ୍କିଆ ପଇସା ଯାକ ଟିକେ ଧ୍ୟାନ ଦେଇ ଦେଖ, କୋଉ ଅଙ୍କଟିକୁ ବେଶୀ ବ୍ୟବହାର କରାଯାଇଛି। ବୁଝିପାରୁନେ? ଏଠି ଅଛି 1, 1 ଟଙ୍କିଆ ମାନେ 1 ଅଙ୍କଟାକୁ ଲେଖାଯାଇଛି, 2 ଟଙ୍କିଆ ମାନେ 2 ଅଙ୍କଟାକୁ ଲେଖାଯାଇଛି, ତାପରେ 5 ଟଙ୍କିଆ ମାନେ 5 ଅଙ୍କଟାକୁ ଲେଖାଯାଇଛି। ତ ଯଦି ଆମେ ଧ୍ୟାନ ଦେଇ ଦେଖିବା, ଆମେ କେବଳ 1, 2, 5ରେ ହିଁ ଅଙ୍କ ଯାକୁ ଗଢିକିରି ଆମେ ଟଙ୍କିଆ ନୋଟ ଯାକ, ଟଙ୍କିଆ ମୁଦ୍ରା ଯାକ ଆମେ ତିଆରି କରିଛେ। ଦେଖ, 1 ଟଙ୍କା, 2 ଟଙ୍କା, 5 ଟଙ୍କା, ତାପରେ 10 ଟଙ୍କା, 20 ଟଙ୍କା, 50 ଟଙ୍କା, ମାନେ କଣ 1, 2, 5 ଲେଖା ତିଆରି ହେଇଛି। ତାପରେ 100 ଟଙ୍କା, 200 ଟଙ୍କା, 500 ଟଙ୍କା। ବୁଝିଗଲେ? ତାପରେ 1000 ଟଙ୍କା ତ ଆଉ ବ୍ୟବହାର କରାଯାଉନି। 2000 ଅଛି, 1000 ଥିଲେ ଭଲ ହେଇଥାନ୍ତା, ତାପରେ 2000, ତାପରେ 5000 ହେଇଥାନ୍ତା।
କିନ୍ତୁ ଏତେ ବଡ ନୋଟ ତ ନାହିଁ। କିନ୍ତୁ ନୋଟ ଯାକ ଦେଖିବାକୁ ଗଲେ ଆମର 1 2 5, 1 2 5, 1 2 5 ହିଁ ଅଛି। ଆଚ୍ଛା, ଆମର ମୁଦ୍ରା ଯାହା ବି ସେଇଭଳି ଅଛି କି? ହଁ, ଦେଖ, 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, ଏଇ ତିନୋଟିରେ ହିଁ ଅଛି। ବୁଝିଗଲେ? ତାପରେ 10 ଟଙ୍କିଆ, ଏକରେ ଗୋଟେ ଶୂନ। ତାପରେ ଯଦି ଥାନ୍ତା 20 ଟଙ୍କିଆ ହେଇଥାନ୍ତା। ତାପରେ ଯଦି ଥାନ୍ତା 50 ଟଙ୍କିଆ ମୁଦ୍ରା ହେଇଥାନ୍ତା। କିନ୍ତୁ ଆମର ସରକାର ତ ସେଟା ପ୍ରଚଳିତ କରିନାହାନ୍ତି। ତମେ ଯଦି ସରକାର ହେଇଯାଇଥାନ୍ତ, ତମେ ସେଇଭଳି ମୁଦ୍ରା ବାହାର କରିଥାନ୍ତ। ଆଚ୍ଛା, ସେଇଭଳି 50 ପଇସାର ଅଛି କି? 5 ଲେଖା ହେଇଛି, 5ରେ ଗୋଟେ ଶୂନ ନିଶ୍ଚିତ ଅଛି। ତାପରେ 25 ପଇସା ଗୋଟେ ଏକ୍ସଟ୍ରାଟେ ଅଛି, 2 ଆଉ 5 ହିଁ ବ୍ୟବହାର କରାଯାଇଛି। ତାପରେ 20ରେ ଦେଖ, 2କୁ ବ୍ୟବହାର କରାଯାଇଛି। ତାପରେ 10କୁ ଦେଖ, 1 ବ୍ୟବହାର କରାଯାଇଛି। ତାପରେ 3, 25 ପଇସା ଗୋଟେ ଏକ୍ସଟ୍ରା ଗୋଟେ ଥିଲା। ବୁଝିଗଲେ? ତ ବର୍ତ୍ତମାନ ଦେଖିଲେ ଯେ 1 2 5କୁ ନେଇକି ହିଁ ଆମର ସବୁ ଯାକ ଟଙ୍କାର ନୋଟ ଯାକ ହେଇଛି। ଆଚ୍ଛା, ବର୍ତ୍ତମାନ ମୋର ପ୍ରଶ୍ନ, 1 2 5କୁ ନେଇକି ହିଁ କାହିଁକି ହେଇଛି? ଆମେ 3 କାହିଁ ରଖୁନେ, 6 କାହିଁ ରଖୁନେ, 7 କାହିଁ ରଖୁନେ? କାରଣ ନା 1 2 5କୁ ନେଇକି ଆମେ ସବୁ ପ୍ରକାର ସଂଖ୍ୟା ଗୁଡ଼ିକୁ ଲେଖିପାରିବା। ତ ଦେଖ, 1 2 5କୁ ଯଦି କେମିତି ହବ, ମତେ ଟଙ୍କାଟେ ଦରକାର ଦେବାର ଅଛି, ତାହେଲେ କଣ 1 ଟଙ୍କିଆ ଦେଇପାରିବି। ମତେ 2 ଟଙ୍କା ଦେବାର ଅଛି, 2 ଟଙ୍କା ଦେଇପାରିବି। ମତେ 3 ଟଙ୍କା ଦେବାର ଅଛି, ତାହେଲେ ମୁଁ କଣ କରିବି? 1 ଟଙ୍କା ଗୋଟେ, 2 ଟଙ୍କା ଗୋଟେ ଦେଇଦେଲେ 3 ଟଙ୍କିଆ ଦେଇପାରିବି, 3 ଟଙ୍କା ଦେଇପାରିବି। ଆଚ୍ଛା, ମତେ ଯଦି 4 ଟଙ୍କା ଦେବାର ଥିବ, ତାହେଲେ ମୁଁ ତାକୁ ଦୋକାନୀକୁ କିପରି ଦେବି? 2 ଟଙ୍କିଆ ଦିଟା ଦେବି, ଇକ୍ୱାଲ ଟୁ 4 ଟଙ୍କା ହେଇଯିବ। ଆଚ୍ଛା, ମତେ 5 ଟଙ୍କା ଦେବାର ଅଛି, ମୁଁ ତାକୁ କିପରି ଦେବି? ନା 5 ଟଙ୍କିଆ କଏନଟେ ଅଛି, ଦେଇଦେବା 5 ଟଙ୍କିଆ କଏନଟା। ତାପରେ ଯଦି 6 ଟଙ୍କା ଦେବାର ଅଛି, ମୁଁ କିପରି ଦେବି? ଭେରି ଗୁଡ, 5 ଟଙ୍କିଆ ଗୋଟେ କଏନ ଦେବି, ତାପରେ 1 ଟଙ୍କିଆ ଦେବି, 6 ଟଙ୍କା ହେଇଯିବ। ଯଦି ମୁଁ 6 ଟଙ୍କା ବଦଳରେ 7 ଟଙ୍କା ଦେବି, ମୁଁ କିପରି ଦେବି? 5 ଟଙ୍କା ସହିତ 2 ଟଙ୍କିଆ ଗୋଟେ ମିଶେଇ ଦେବା, 7 ଟଙ୍କା ଦେଇଦେବି। ଆଚ୍ଛା, 7 ପରେ ଯଦି 8 ଟଙ୍କା ଦେବାର ଥିବ, ମୁଁ କିପରି ଦେବି? କିପରି ଦେବି? ହଁ, 5 ଗୋଟେ, 2 ଗୋଟେ, 1 ଗୋଟେ, 8 ଟଙ୍କା ହେଇଗଲା ନା? ଆଚ୍ଛା, ସେଇଭଳି 9 ଟଙ୍କା ଦେବାର ଅଛି, ମୁଁ କିପରି ଦେବି? 5 ସହିତ 2 ଟଙ୍କିଆ ଦିଟା ଦେଇଦେବା। 2 ଟଙ୍କିଆ ଦିଟା ମାନେ କେତେ? 4 ଟଙ୍କା। 5 4 9 ଟଙ୍କା ହେଇଯିବ। ବୁଝିଗଲେ? ତ ଆମେ କାହିଁକି 1 2 5 ରଖିଛେ ନା 1 2 5 ରଖିଲେ ଆମେ ଯେତେ ବି ଟଙ୍କା କରିକି ହିସାବ କରି ଦେଇପାରିବା। ତ କେବଳ 1 2 5କୁ ହିଁ ଆମେ ବ୍ୟବହାର କରୁଛେ। ସେଇଭଳି 11 ଟଙ୍କା କିପରି କରିବି? 10 ଟଙ୍କିଆ ଗୋଟେ, 1 ଟଙ୍କିଆ ଗୋଟେ। Very good. ଆଚ୍ଛା, ମୁଁ 55 ଟଙ୍କା ଦେବି, କିପରି ଦେବି? 50 ଟଙ୍କିଆ ଗୋଟେ, 5 ଟଙ୍କିଆ ଗୋଟେ। ହଁ ନା? ବୁଝିପାରିଲେ ନା ଆମେ କାହିଁକି 1 2 5 ରଖୁଛେ? ନା ଆମେ 1 2 5 ରଖିଲେ ଆମେ ସହଜରେ ତାକୁ ହିସାବ କରିକି ଦେଇପାରିବା। ଆଚ୍ଛା, ଏହାପରେ ଦେଖିବା ଆମେ କେତେ କେତେ ଟଙ୍କା ଦେବା, କିପରି ଦେବା ତ ଜାଣିଦେଲେ। ଆଚ୍ଛା, ଯଦି ଆମକୁ ଲେଖିବାର ଅଛି, ଆମେ ସେ ଟଙ୍କା ଗୁଡ଼ିକୁ ଲେଖିବା କିପରି? ତ ମତେ ଯଦି 50 ଟଙ୍କା ଦେବାର ଅଛି, ତାହେଲେ ମୁଁ କଣ କରିବି? 50 ଟଙ୍କା ବୋଲି ଲେଖିବି। ଆଚ୍ଛା, ଆକୁ ମୁଁ କୋଉ ଭଳି ଲେଖିପାରିବି ଆଉ ଗୋଟେ? ନା ଟଙ୍କାକୁ ଖାଲି 50 ଟ ବୋଲି ଦେଇକି ଟୋପାଟେ ଦେଇପାରିବି। ତାହେଲେ ଏହାର ଅର୍ଥ ବି 50 ଟଙ୍କା ହିଁ। ସେଇଭଳି ମୋର ପଇସା ଯାକ ଥିଲା ନା, ପଇସା ଯଦି ଦୋକାନୀ ଦେବା, ସେ କହିବ 75 ପଇସା ଦିଅ, ତାହେଲେ ଆମେ କଣ ଲେଖିବା? 75 ପଇସା। ତ ତାକୁ ଆମେ ସର୍ଟକଟରେ ବି ଲେଖିପାରିବା ନା କଣ? 75 ପ ଆଉ ଟୋପାଟେ। ବୁଝିଗଲେ? ହଁ, ମୁଁ ଏବେ କହିବି ଯଦି ମତେ କେବଳ ଟଙ୍କା ନାହିଁ, ପଇସା ନାହିଁ, ମତେ ଟଙ୍କା ଆଉ ପଇସା ଦିଟା ଗୋଟେ ଥର ଲେଖିବାର ଅଛି। ଜଣେ କହୁଛି ମତେ 10 ଟଙ୍କା 25 ପଇସା ଦିଅ, ତାହେଲେ ମୁଁ ସେଟା ଲେଖିବି କିପରି? 10 ଟଙ୍କା 25 ପଇସା। ଆଚ୍ଛା, ଏମିତି ଲେଖିଲା ତ ବହୁତ ବଡ ହେଇଯାଉଛି। ତାହେଲେ ଆମେ ସର୍ଟକଟରେ କେମିତି ଲେଖିବା? 10 ଟଙ୍କାଟାକୁ ଏପଟେ ଲେଖିବା। ବୁଝିଗଲେ? ପଇସାଟାକୁ କଣ ଲେଖିବା? ମଝିରେ ଟୋପା ଦେଇଦେବା, ପଇସାକୁ ଲେଖିଦେବା 25, ପ ଟୋପାଟେ। ବୁଝିଗଲେ? ତ ଟଙ୍କାଟାକୁ ଗୋଟେ ବିନ୍ଦୁ ଦେଲେ, ବିନ୍ଦୁର ବାମ ପଟେ ଟଙ୍କା ଲେଖିଲେ, ବିନ୍ଦୁର ଡାହାଣ ପଟେ ପଇସା ଲେଖିଲେ, ଆଉ ପଇସାର ସାଇଡରେ ପ ଟୋପାଟେ ଦେଲେ, ଟଙ୍କାର ବାମ ପାର୍ଶ୍ୱରେ ଟ ଟୋପାଟେ ଦେଲେ। ତ ବୁଝିଗଲେ?
କିପରି ଲେଖିଲେ? ତ ଏଇଭଳି ଯଦି ଲେଖିବା, ଆମେ ଶୀଘ୍ର ଶୀଘ୍ର ଲେଖିପାରିବା। କିନ୍ତୁ ଏଇଟା ବି ଲେଖିଲେ ଠିକ, କିନ୍ତୁ ଲେଖିଲା ବେଳେ ବହୁତ ଟାଇମ ଲାଗିବ ନା? ଟଙ୍କା ବି ଲେଖିବା, ପଇସା ବି ଲେଖିବା। ତ ଏହା ସହିତ ଆମେ ଆଉ ଗୋଟେ ଜିନିଷ ବି ଜାଣିବା। ଗୋଟେ ଟଙ୍କା ଅଛି, ଗୋଟେ ପଇସା ଅଛି, ତ ଏଇଥିରେ ଭିତରେ ପାର୍ଥକ୍ୟ କଣ? ଅଲଗା ଅଲଗା ପଇସା ଗୋଟେ ଦିଆଗଲା, ଟଙ୍କା ଗୋଟେ ନା କାହିଁକି ଦିଆଗଲା? ନା ଦିଟା ଏକ ପାଖାପାଖି ସମାନ, କିନ୍ତୁ ଆମେ କଣ କଲେ, 1 ପଇସା, 2 ପଇସା, 3 ପଇସା ହେଇ 100 ପଇସା ହେଇଗଲା ପରେ ସେଇ 100 ପଇସାଟାକୁ 1 ଟଙ୍କା କରାଯାଇଛି। ତ ଅର୍ଥ କଣ? 1 ଟଙ୍କା ହଉଛି 100 ପଇସା। ବୁଝିଗଲେ? ତ ଆମକୁ 1000 ପଇସା ଦେବାର ଅଛି, ତାହେଲେ 10 ଟଙ୍କା ଲେଖିଦେଲେ ହେଲା। 1000 ଲେଖିବା କଣ ଦରକାର ଏତେ ବଡ ସଂଖ୍ୟାଟେ? ଆମକୁ ଲକ୍ଷେ ପଇସା ଦେବାର ଅଛି। ଲକ୍ଷେ ପଇସା ମାନେ ତ ଅଳ୍ପ ଟଙ୍କା ହିଁ ହଉଛି ନା? ତାହେଲେ ଅଳ୍ପ ଟଙ୍କା ବି ଲେଖିପାରିବା। ଏତେ ବଡ ସଂଖ୍ୟା ଲେଖି ପଇସା ଲେଖିବା ଦରକାର ପଡିବନି। ତେଣୁକରି 100 ପଇସାକୁ ଆମେ ଟଙ୍କାଟେ ବୋଲି ଧରିଲୁ। ବୁଝିଗଲେ? ଆଉ ଯଦି ସେଇଭଳି 1000 ପଇସା ଯଦି ଜଣେ ମାଗନ୍ତା, ଆମେ 1000ଟା ପଇସା ଯଦି ପକେଟ ଯଦି ପୁରେଇକି ନେଇଥାନ୍ତେ, ତାହେଲେ ପକେଟ ତ ଆମର ଭାରି ହେଇଯାଇଥାନ୍ତା, ହଁ ନା ନାଇଁ? ସେଇଭଳି ଆମେ 1000 ପଇସା ବଦଳରେ 10ଟା ଟଙ୍କାକିଆ କଣ ମୁଦ୍ରା ଧରିକି ପଳେଇଗଲେ ସମାନ ହେଇଯିବ। ତେଣୁକରି ଆମେ ଟଙ୍କା ବ୍ୟବହାର ବି କରୁଛେ ନା? ଟଙ୍କାଟା, 1 ଟଙ୍କାଟା କଣ ସବୁବେଳେ ନା 100 ପଇସା। ଯଦି 100 ପଇସା ହେଇଯାଉଛି, ତାକୁ ତା ବଦଳରେ କଣ କରିବା? 1 ଟଙ୍କା ଲେଖିପାରିବା। ବୁଝିଗଲେ? ଏଟାକୁ ମନେ ରଖିବା। 1 ଟଙ୍କା ମାନେ କେତେ? 100 ପଇସା। ଆଜି ଆମେ କଣ ଜାଣିଲେ ନା ଟଙ୍କା ଗୁଡ଼ିକ ଆଉ ପଇସା ଗୁଡ଼ିକ କେଉଁ କେଉଁ ପ୍ରକାରରେ ଅଛି ବୋଲି ଜାଣିଲେ ନା? କୋଉ କେଉଁ ପ୍ରକାରରେ? ନୋଟ ହିସାବରେ ଅଛି, ମୁଦ୍ରା ହିସାବରେ ଅଛି। ନୋଟ ହିସାବରେ ଟଙ୍କା ଗୁଡ଼ିକ କେଉଁ କେଉଁ ଅଙ୍କ ବ୍ୟବହାର କରି କରାଯାଇଛି? 1, 2, 5କୁ ବ୍ୟବହାର କରି ସବୁ ଯାକ ନୋଟ କରାଯାଇଛି। ସେହିପରି ମୁଦ୍ରା ଗୁଡ଼ିକ ମଧ୍ୟ 1, 2, 5କୁ ବ୍ୟବହାର ହିଁ କରାଯାଇ ତିଆରି କରାଯାଇଛି। ସେହିଭଳି ପଇସା ଗୁଡ଼ିକୁ ବି ସେଇଭଳି ବ୍ୟବହାର କରାଯାଇଛି। ଏହା ସହିତ ଆମେ ପଢିଲେ ଆମେ ଟଙ୍କା ପଇସାଟାକୁ କିପରି ଲେଖିବା ବୋଲି। କିପରି ଲେଖିବା? 50 ଟଙ୍କା ତ ଲେଖିପାରିବା, ସର୍ଟକଟରେ ଟ ଟପଟି ବି ଦେଇପାରିବା, ପଇସାକୁ ବି ପ ଟପଟେ ଦେଇପାରିବା। ଆଉ ଲେଖିଲା ବେଳେ କଣ ଲେଖିବା? 10 ଟଙ୍କା 50 ପଇସା, 25 ପଇସା। ପଇସାଟାକୁ ଡାହାଣ ପଟେ, ଟଙ୍କାଟାକୁ ବାମ ପଟେ। ଆଉ ଗୋଟେ ଜିନିଷ ଜାଣିଲେ, 1 ଟଙ୍କା ହଉଛି 100 ପଇସା। ବୁଝିଗଲେ? ତ ଏହା ସମ୍ବନ୍ଧୀୟ ସଂଜ୍ଞା ଗୁଡ଼ିକ ଲେଖି ପଠାଇବି, ତୁମେ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବେ ଲେଖିବା। ଧନ୍ୟବାଦ।